ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଆଜି ଏକ କମାଣ୍ଡରରେ ବଣ୍ଡାଘାଟିରୁ ଖଇରପୁଟ ଅଭିମୁଖେ କିଛି ଯାତ୍ରୀ ଆସୁଥିବା ବେଳେ ଗାଡ଼ିର ବ୍ରେକ୍ ଫେଲ୍ ହେବା ଯୋଗୁଁ ଗାଡ଼ିଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ଏଥିରେ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଆଜି ଏକ କମାଣ୍ଡର ବଣ୍ଡାଘାଟିରୁ ତଳକୁ ଖସି ପଡ଼ିଥିଲା ଏବଂ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୋପୀକୃଷ୍ଣ। ଗୋପୀକୃଷ୍ଣ, ଯଦି ଦେଖିବା ବର୍ତ୍ତମାନ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି ଏବଂ ଏଥିରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। କ'ଣ ରହିଛି ବର୍ତ୍ତମାନ ଅପଡେଟ୍?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଦୁଃଖଦ ଘଟଣା ଘଟିଛି। ଯୋଉ ମାଲକାନଗିରି ଜିଲ୍ଲାର ଯୋଉ ଖଇରପୁଟ ବ୍ଲକ କୁହାଯାଏ, ଅତ୍ୟନ୍ତ ଦୁର୍ଗମ ଏବଂ ଯୋଉ ଉପାନ୍ତ ଅଞ୍ଚଳ ରହିଛି, ସେଠାରେ ବିଶେଷ କରି ବଣ୍ଡା ଜନଜାତିଙ୍କର ବାସସ୍ଥଳୀ ରହିଛି ସେଠି। ସେଇ ସବୁ ଅଞ୍ଚଳରୁ ଏକ ଟ୍ରାକ୍ସରେ ଲୋକ ବୋଝେଇକି ତ 20ରୁ ଉର୍ଦ୍ଧ୍ୱ ଲୋକ ବୋଝେଇ ଆସିବା ସମୟରେ ଯୋଉ ବିଶେଷ କରି ଘାଟି ରାସ୍ତା ଥିଲା, ଘାଟି ରାସ୍ତାରେ ବ୍ରେକ୍ ଯେତେବେଳେ ଫେଲ ହେଇଯାଇଥିଲା, ଗାଡିଟି ସେଠାରୁ ପ୍ରାୟ 30 ଫୁଟ ତଳକୁ ଖସି ପଡିଥିଲା। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଆଉ 3 ଜଣ, ଜଣେ ମହିଳା ମଧ୍ୟ ରହିଛନ୍ତି, 3 ଜଣ ମହିଳା ମଧ୍ୟ, ଜଣେ ଛୋଟ ପିଲା ମଧ୍ୟ ରହିଛି। ପ୍ରାୟ 6 ଜଣ ଅତ୍ୟନ୍ତ ଗୁରୁତର ହେଇଛନ୍ତି। ତାଙ୍କୁ ପ୍ରାଥମିକ ଚିକିତ୍ସା ନିମନ୍ତେ ପ୍ରଥମେ ଖଇରପୁଟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତ ଅବସ୍ଥା ଶୋଚନୀୟ ହେବା ପରେ କିଛି ଲୋକଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ଏବଂ ଅନ୍ୟ 2 ଜଣଙ୍କୁ କୋରାପୁଟ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଥିବା ସୂଚନା ରହିଛି।
ନିହାତି ଭାବେ ଯେଉଁମାନେ ଆହତ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଯାହାକି ଗୋପୀକୃଷ୍ଣ ସୂଚନା ଦେଲେ, ଅନ୍ୟମାନେ ଆହତ ହୋଇଛନ୍ତି, ତ ସେମାନଙ୍କର କୌଣସି କିଛି ପ୍ରତିକ୍ରିୟା ମିଳିଛି କି?
ହଁ, ନିଶ୍ଚିତ ଭାବେ ତାଙ୍କ ପ୍ରତିକ୍ରିୟା ମିଳିଛି। ପ୍ରାୟ ଗୁରୁତର ଆହତ ହୋଇଛନ୍ତି 2 ଜଣ ଯୋଉ ରହିଛନ୍ତି, ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଅବସ୍ଥା ଅଛି। ତାଙ୍କ ସମ୍ପର୍କୀୟ ମାନଙ୍କ ସହିତ ମୁଁ କଥା ହଉଥିଲି, ସେମାନେ ବର୍ତ୍ତମାନ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ କୋରାପୁଟ ନିଆଯାଇଛି। ଗୋଟିଏ କଥା ମୁଁ କହିବି ଯେ ବଣ୍ଡାଘାଟି ରାସ୍ତା ଦୀର୍ଘ ବର୍ଷ ହେଲା ଏଇ ରାସ୍ତାଟି ନିର୍ମାଣ ହୋଇପାରି ନାହିଁ, ସେଇଥିପାଇଁ ଦୁର୍ଘଟଣା ହେଲା। ସେଠାରେ ବିଶେଷ କରି ଯୋଉ ଠିକାଦାରଙ୍କୁ ଦାୟିତ୍ୱ ଦିଆଯାଇଛି, ରାସ୍ତା ଅର୍ଦ୍ଧ ସମ୍ପୂର୍ଣ୍ଣ କରିବା ଫଳରେ ଏଭଳି ଦୁର୍ଘଟଣା ଏଇଟା ପ୍ରଥମ କରି ନୁହେଁ, ଏଇ ମାସରେ ଏଇଟା ଦ୍ୱିତୀୟ ଘଟଣା କହିପାରିବା।
ନିହାତି ଭାବେ ଆଉ ଗୋଟେ ଗୋପୀକୃଷ୍ଣ, ଯଦି ଦେଖିବା ବଣ୍ଡାଘାଟିରେ ଯେଉଁ ଦୁର୍ଘଟଣା ବର୍ତ୍ତମାନ ହୋଇଛି, ଏଇଟା ବର୍ତ୍ତମାନ ନାହିଁ, ଆଗରୁ ମଧ୍ୟ ବହୁ ଦୁର୍ଘଟଣା ହୋଇଛି, ତ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ନା ନାହିଁ ଆମେ କହିପାରିବା କି?
ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ମଧ୍ୟ ସେ ଅଞ୍ଚଳକୁ ଯଥେଷ୍ଟ ପରିମାଣର ଅନୁଦାନ ଦିଆଯାଇଛି। ଯେହେତୁ ସେ ସମ୍ବେଦନଶୀଳ ଏବଂ ମାଓ ଅଞ୍ଚଳ ହୋଇଥିବାରୁ ମାଓବାଦୀଙ୍କ ଆଳ ଦେଖାଇ ଯୋଉ ଜୟପୁର ଜଣେ ଠିକାଦାର ସେ କାମ କରୁନଥିବା ବିଭିନ୍ନ ସମୟରେ ଅଭିଯୋଗ ହୋଇଛି। ସେଇ ଯୋଉ ରାସ୍ତାରେ ବେଆଇନ ପଥର ବିସ୍ଫୋରଣ ମଧ୍ୟ କରାଯାଇଥିଲା, ଯୋଉଥିପାଇଁ ଚାରିଆଡେ ପଥର ହେଇଯିବାରୁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି। ଏଭଳିକି ଜିଲ୍ଲାପାଳ ସେଇ ଯୋଉ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରିବା ପାଇଁ ମଧ୍ୟ କୁହାଯାଇଥିଲା, ତଥାପି ମଧ୍ୟ ସେ ରାସ୍ତା ସମ୍ପୂର୍ଣ୍ଣ ହେଇପାରୁନି। ନିଶ୍ଚିତ ଭାବେ ଦୁଃଖଦ ଖବର ଯେ କେବଳ ରାସ୍ତା ଯୋଗୁଁ ଯେହେତୁ ସମୁଦ୍ର ପତନ ଠାରୁ ପ୍ରାୟ 3000 ଉର୍ଦ୍ଧ୍ୱ ଫୁଟରେ ରହିଛି ଯୋଉ ବଣ୍ଡା ଘାଟି, ପ୍ରାୟ 3000 ଫୁଟ ଉପରେ ରହିଛି ସମ୍ପୂର୍ଣ୍ଣ ଘାଟି ଅଞ୍ଚଳ। କେବଳ ଗୋଟିଏ ହିଁ କାରଣ, ରାସ୍ତାର ଅବସ୍ଥା ସଙ୍ଗୀନ ଥିବାରୁ ସେ ମୃତ୍ୟୁର ରାସ୍ତା ବର୍ତ୍ତମାନ ପାଲଟିଛି କହିପାରିବା ଆମେ।
ନିହାତି ଭାଇ ଗୋପୀକୃଷ୍ଣ, ଯଦି ଦେଖିବା ଯାହାକି ଆପଣ କହିଲେ କି ମୃତ୍ୟୁର ରାସ୍ତା ବୋଲି କହିପାରିବା ଏବଂ 6 ଜଣ ମଧ୍ୟ ଯେଉଁ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଉଛି। ଗୋଟିଏ କଥା ହେଉଛି ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାକି ଆପଣ ସୂଚନା ଦେଲେ। ଆଉ ଗୋଟିଏ କଥା, ଯେଉଁ 6 ଜଣ ଯେଉଁ ଯାତ୍ରୀମାନେ ଯାତ୍ରା କରୁଥିଲେ ସେମାନେ କେଉଁ ଜାଗାରୁ କେଉଁ ଜାଗାକୁ ଯାଉଥିଲେ ସେ ବିଷୟରେ କିଛି ସୂଚନା ମିଳିଛି କି?
ହଁ, ନିଶ୍ଚିତ ଭାବରେ ସେଇଠି ଯୋଉ ବ୍ଲକ ଯୋଉ ସଦର ମହକୁମା ରହିଛି, ଖଇରପୁଟକୁ ଯାଉଥିଲେ ସେମାନେ। ମୁଦଲିପଡା, ଅଣ୍ଡ୍ରାଲ ଏବଂ ସେଇ ସବୁ ଅଞ୍ଚଳର କିଛି ପ୍ରାୟ 20ରୁ ଉର୍ଦ୍ଧ୍ୱ ଆଦିବାସୀ, ଯେହେତୁ ଆଜି ହାଟ ବାର ଥିଲା, ଆଜି ମୁଣ୍ଡିଗୁଡା ଏବଂ ସେଇ ଖଇରପୁଟ ଅଞ୍ଚଳରେ ଆଜି ହାଟ ରହିଥିଲା, ସେ ହାଟକୁ ଯାଉଥିଲେ ସେମାନେ, ସାପ୍ତାହିକ ହାଟକୁ ମଧ୍ୟ ଯାଉଥିଲେ। ଯେହେତୁ ବହୁତ ସମୁଦ୍ର ପତନ, ମୁଁ ପୂର୍ବରୁ କହୁଥିଲି, ଘାଟି ଅଞ୍ଚଳ ରହିଛି, ତେବେ ବ୍ରେକ୍ ଫେଲ୍ ହେଇଥିଲା ଡ୍ରାଇଭର। ତେବେ ଡ୍ରାଇଭର ଘଟଣାସ୍ଥଳକୁ ଛାଡି ପଳାଇ ଯାଇଛି। ଗାଡିଟି ପ୍ରାୟ 30 ଫୁଟରୁ ଉର୍ଦ୍ଧ୍ୱ ତଳରେ ପଡିଯାଇଥିବା ମଧ୍ୟ ଆମ ନିକଟରେ ସୂଚନା ମିଳିଛି।
ନିହାତି ଭାବେ ଗୋପୀକୃଷ୍ଣ, ଯାହାକି ଆପଣ ସୂଚନା ଦେଉଥିଲେ କି ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି, ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେମାନେ ଆହତ ହୋଇଛନ୍ତି ଏବଂ ଯାହାକି ଆପଣ କହୁଥିଲେ କି ମୃତ୍ୟୁର ରାସ୍ତା ଏବଂ ପ୍ରଶାସନ ମଧ୍ୟ ଏଥିରେ ଦୃଷ୍ଟି ଦେଉନି ଏବଂ ଆଗକୁ ଏହି ରାସ୍ତା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର ବୋଲି ଯାହାକି ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କ ତମାମ ସୂଚନା ପାଇଁ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।